ଗଦ୍ଗଦ ବଚନେ ଧାତା କହନ୍ତି ଉତ୍ତର, ବିଷତ୍ରାସ ଯୋଗୁଁ କମ୍ପୁଅଛି କଳେବର। ଭୋ ପ୍ରଭୁ, ସବୁରି ଗତି ଅଟନ୍ତି ଆପଣ, ଯହିଁ ପାଇଁ କମ୍ପଇ ମୁଁ କହୁଅଛି ଶୁଣ। ଇନ୍ଦ୍ରହିତ ଅର୍ଥେ ଦିବ୍ୟ ସମ୍ପଦ ଆଶାରେ, କ୍ଷୀର ସମୁଦ୍ର ମନ୍ଥନ କଲେ ଦେବାସୁରେ। ପ୍ରଥମେ ତହିଁରୁ ଜାତ ହୋଇ ଘୋର ବିଷ, ପ୍ରଚଣ୍ଡ ଜ୍ୱାଳାରେ ସୃଷ୍ଟି କରୁଅଛି ନାଶ। ଦେଖ ମହାପ୍ରଭୁ, ସେ ବିଷର ତେଜପୁଞ୍ଜ, ଦୂରରୁ ହୁଅନ୍ତି ବୃକ୍ଷ ଲତା ଏ ଧୈର୍ଯ୍ୟ। ସୁବର୍ଣ୍ଣ ପରାଏ ଯେଉଁ ବିଷ୍ଣୁଙ୍କର କାନ୍ତି, ଏବେ କୃଷ୍ଣବର୍ଣ୍ଣ ହୋଇଲେ ସେ ଲକ୍ଷ୍ମୀପତି। ସହଜେ ତୁମ୍ଭର ଅର୍ଦ୍ଧ ଅଙ୍ଗ ନାରାୟଣ, ବିଷତାପେ ହୋଇଲେ ସେ ଏବେ କୃଷ୍ଣବର୍ଣ୍ଣ। ତୁମ୍ଭେ କଲା ଜଗତକୁ ତୁମ୍ଭେ ରକ୍ଷା କର, ସ୍ଥାବର ଜଙ୍ଗମ କୀଟ ଆଦି ଚରାଚର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଛନ୍ତି ଅବା ଯେତେ, ସେ ସର୍ବେ ଆକୁଳ ହେଉଛନ୍ତି ଅନ୍ତର୍ଗତେ। ବିଷ ପ୍ରତାପରୁ ସେମାନଙ୍କୁ ରକ୍ଷା କର, ନୋହିଲେ ସମଗ୍ର ସୃଷ୍ଟି ହୋଇବ ସଂହାର। ଏତେ କହି ପାଦେ ପ୍ରଣମିଲେ ପରମେଷ୍ଟି, ଆବର ନମିଲେ ଦେବ ଦୈତ୍ୟଗଣ ଉଠି। ବ୍ରହ୍ମାଦି ଦେବଙ୍କର ଆକୁଳକୁ ଜାଣି, ମନ ମଧ୍ୟେ ଶ୍ରଦ୍ଧା ଯୁକ୍ତ ହେଲେ ଶୂଳପାଣି। ତତକ୍ଷଣେ ବୃଷଭର ପିଠିରୁ ଉତୁରି, କାଳକୂଟ ଗରଳକୁ ଅଞ୍ଜଳିରେ ଧରି। ସଂସାର ଲୋକଙ୍କ ରକ୍ଷା ଅର୍ଥେ ତ୍ରିଲୋଚନ, ସେ ବିଷକୁ କଲେ ଏକାଥରକରେ ପାନ। ଗରୁଡ଼ ଯେସନେ କରେ ଭୁଜଙ୍ଗକୁ ଗ୍ରାସ, ସେସନେ ଭକ୍ଷିଲେ କାଳକୂଟ ବ୍ୟୋମକେଶ। କଣ୍ଠରେ ରହିଲା ନଗଲା ସେ ଏଣେ ତେଣେ, କଣ୍ଠ ନୀଳ ଦିଶେ ଦେଖୁଛନ୍ତି ଦେବଗଣେ। ଇନ୍ଦ୍ର ନୀଳମଣି ଅଙ୍ଗେ ଯେଉଁ ପରି ଝଳି, କଣ୍ଠ ଶୋଭା ବିରାଜିଲା ତାହାଠାରୁ ବଳି। ପୁଣି ହିଁ କଣ୍ଠରୁ ତାକୁ ଢୋକିବା କାଳରେ, ବିଧାତା ଆଦି ଦେବଗଣ କହିଲେ ଛାମୁରେ। ଆମ୍ଭର ବିନୟ ବାକ୍ୟ ଘେନ ତ୍ରିଲୋଚନ, କଣ୍ଠକୁ ଦିଶୁଛି ଏହା ଅତି ଶୋଭାବନ। ଏହିଠାରେ ରଖ ପ୍ରଭୁ ଗର୍ଭକୁ ନ ଦେଇ, ସର୍ବଦା କଣ୍ଠରେ ନୀଳ ବର୍ଣ୍ଣ ଥାଉ ରହି। ବ୍ରହ୍ମାଦି ଦେବଙ୍କ ବାକ୍ୟ ଶୁଣି ଶୂଳଧର, ଗର୍ଭକୁ ନ ଦେଇ କଣ୍ଠେ ରଖିଲେ ସେ ଗର। ଅତ୍ୟନ୍ତ ଉତ୍କଟ ଯେଉଁ ହଳାହଳ ବିଷ, କଣ୍ଠରେ ଧଇଲେ ପ୍ରଭୁ ନ କରି ତା ଗ୍ରାସ। ଆଶ୍ଚର୍ଯ୍ୟ ହୁଅନ୍ତି ସବୁ ଲୋକେ ତାହା ଦେଖି, ବେଦ ବଚନରେ ସ୍ତୁତି କଲେ ଅଷ୍ଟ ଆଖି। ଆହେ ପ୍ରଭୁ ସଦାନନ୍ଦ ପରମ ବ୍ରହ୍ମରୂପୀ, ବିଶ୍ୱ ସଂସାରର ନାଥ ଶୂନ୍ୟ ପୁର ବ୍ୟାପୀ। ଆଶ୍ଚର୍ଯ୍ୟ ଅଟଇ ତୁମ୍ଭ ବଳ ପରାକ୍ରମ, ଅଦ୍ଭୁତ କର୍ମା ତୁମ୍ଭେ ସ୍ୱୟଂ ପରମ ବ୍ରହ୍ମ। ଆଶ୍ଚର୍ଯ୍ୟ ହୋଇଲୁ ତୁମ୍ଭ କର୍ମ ଦେଖି ଦେବ, ଗଙ୍ଗା ଜଳଧାରୀ ତୁମ୍ଭେ ଅଟ ମହାଦେବ। ତୁମ୍ଭେ ପ୍ରଭୁ ନାରାୟଣ, ତୁମ୍ଭେ ଚତୁର୍ମୁଖ, ତୁମ୍ଭେ ଜନ୍ତୁପତି, ତୁମ୍ଭେ ଅଗ୍ନି ପଞ୍ଚଶିଖ। ତୁମ୍ଭେ ମଘବାନ, ତୁମ୍ଭେ ବରୁଣ ନୈଋତ, ତୁମ୍ଭେ ଧନପତି, ତୁମ୍ଭେ ଅଟ ଦୀନନାଥ। ତୁମ୍ଭେ ମହାରୁଦ୍ର, ତୁମ୍ଭେ ଜଳ କ୍ଷିତି ଶୂନ୍ୟ, ତୁମ୍ଭେ 49 ବାୟୁ ତୁମ୍ଭେ ହୁତାସନ। ଅବ୍ୟୟ ଅକ୍ଷୟ ତୁମ୍ଭେ ସର୍ବଗୁଣ ଧାମ, ତୁମ୍ଭେ ମହାବ୍ରହ୍ମ ତୁମ୍ଭେ ଋକ୍ ଯଜୁ ସାମ। ତୁମ୍ଭେ ନାନା ବୃତ୍ତି ପ୍ରକୃତି ଯେ ତୁମ୍ଭେ ଅଟ, ତୁମ୍ଭେ ମହାମହୀଧର ତୁମ୍ଭେ ଗିରି କ୍ରୋଟ। ତୁମ୍ଭେ ସେ ନିୟମ ମହାଯଜ୍ଞ ଅଟ ତୁମ୍ଭେ, ତୁମ୍ଭେ ପଞ୍ଚମହାଭୂତ ଅଟ ଜାଣୁ ଆମ୍ଭେ। ତୁମ୍ଭେ ଧର୍ମ ପ୍ରକାଶକ ତୁମ୍ଭେ ସର୍ବରୂପୀ, ଚରାଚର ଜଗତର ତୁମ୍ଭେ ଅଛ ବ୍ୟାପୀ। ଭିନ୍ନ ଭିନ୍ନ ରୂପ ଧରି କରୁଅଛ ଲୀଳା, ପ୍ରଳୟ କାଳରେ ଗୋପ୍ୟ କର ନିଜ ଖେଳା। ଗିରିଜା ବଲ୍ଲଭ ତୁମ୍ଭେ ଗତି ମୁକ୍ତିଦାତା, ନମସ୍ତେ ସଚ୍ଚିଦାନନ୍ଦ ଜଗଜ୍ଜନ ପିତା। ଏତେ ବୋଲି ବ୍ରହ୍ମା ଇନ୍ଦ୍ର ଆଦି ଦେବଗଣ, ନମସ୍କାର କଲେ ସଦା ଶିବଙ୍କ ଚରଣ। ତାଙ୍କର ସେ ଭକ୍ତି ଭାବ ଦେଖି ଉମାନାଥ, ବୋଇଲେ ସକଳେ ମିଳି କ୍ଷୀର ସିନ୍ଧୁ ମନ୍ଥ। ପ୍ରସନ୍ନ ଚିତ୍ତରେ ଆମ୍ଭେ ଦେଉଅଛୁ ବର, ଲଭ ଏ ସମୁଦ୍ର ମନ୍ଥି ନାନା ଦ୍ରବ୍ୟ ସାର। ଏତେ କହି ନୀଳକଣ୍ଠ ହେଲେ ଅନ୍ତର୍ଧ୍ୟାନ, ତାଙ୍କ ପାଦେ ଚିନ୍ତେ କହେ ରତ୍ନାକର ଦୀନ।